ପୁଣି ଫେରିବ ବିଜେଡି। ପୁଣି 2027 ପଞ୍ଚାୟତ ନିର୍ବାଚନ ଏବଂ 2029 ସାଧାରଣ ନିର୍ବାଚନରେ ବାଜିମାତ କରିବ ବିଜୁ ଜନତା ଦଳ। ଏକଥା ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହୁଛୁ, ଦୀର୍ଘ 9 ମାସ ହେବ ନୂଆ ସରକାର ରାଜ୍ୟରେ ଆସିଛି। ହେଲେ 9 ମାସ ଭିତରେ ବିଜେପି ସରକାର ଯେଉଁ ସରକାର ବା ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି, ତାହା ପୂରଣ କରିପାରିନାହିଁ। ଲୋକମାନେ ମଧ୍ୟ ଏ ସରକାର ଉପରେ ଅସନ୍ତୁଷ୍ଟ ହେଲେଣି ଏବଂ ବିକଳ୍ପ ଚାହିଁଲେଣି। ରାଜ୍ୟରେ ବର୍ତ୍ତମାନ ପାଇଁ ବିକଳ୍ପ ଭାବରେ ବିଜେଡି ପୁଣି ଲୋକଙ୍କ ମନରେ ଘର କଲାଣି। କିନ୍ତୁ କଥା ହେଉଛି, ବିଜେଡିକୁ ପୁଣି କିଏ ଟ୍ରାକକୁ ଆଣିବ? କାହାର ପ୍ରରୋଚନାରେ ବିଜେଡି ଆଗକୁ ମାଡ଼ି ଚାଲିବ? ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ଏବେ ବିଜେଡିକୁ ଫେରୁଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ହଁ ଆଜ୍ଞା, ଆସନ୍ତୁ ଦେଖିବା ରିପୋର୍ଟ। ବରିଷ୍ଠ ନେତା ବିଜୟ ମହାପାତ୍ର ବିଜେଡିକୁ ଫେରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ସେ ବିଜେଡିରେ ଯୋଗ ଦେଇପାରନ୍ତି। ବିଜେଡିର ପ୍ରତିଷ୍ଠା ସଦସ୍ୟ ବିଜୟ ମହାପାତ୍ରଙ୍କୁ 2000 ମସିହାରେ ଚକ୍ରାନ୍ତ କରି ଦଳରୁ କାଢ଼ି ଦିଆଯାଇଥିଲା। ହେଲେ ନିର୍ବାଚନ ହାରିବା ପରେ ବିଜେଡିରେ ସ୍ଥିତି ବଦଳି ଯାଇଛି। ନବୀନ ପଟ୍ଟନାୟକଙ୍କ ପରେ କାହା ନେତୃତ୍ୱରେ ଦଳ ଚାଲିବ, ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ବିଜେଡିର ବରିଷ୍ଠ ଓ ଯୁବ ନେତାମାନେ ଆଉ ପ୍ରଣବ ପ୍ରକାଶ କି ପାଣ୍ଡିଆନଙ୍କ ନେତୃତ୍ୱରେ କାମ କରିବାକୁ ଚାହୁଁନାହାନ୍ତି। କିଛି ଖୋଲାଖୋଲି ଏନେଇ ଗଣମାଧ୍ୟମରେ କହିସାରିଲେଣି। ତେଣୁ ନବୀନ ବିକଳ୍ପ ଖୋଜୁଥିବା ଚର୍ଚ୍ଚା ହେଉଛି। ଯଦିଓ ବିଜେଡି ପାର୍ଟି ନବୀନ ପଟ୍ଟନାୟକ କି ବିଜୟ ମହାପାତ୍ର ନେଇ ଏଯାଏଁ କୌଣସି ସଂକେତ ଦେଇନାହାନ୍ତି, ତଥାପି ଦଳୀୟ ମହଲରେ ଏହାକୁ ନେଇ ଗତ କିଛିଦିନ ହେଲା ଜୋରସୋରରେ ଚର୍ଚ୍ଚା ଚାଲିଛି। ବିଜେଡିରେ ଥିବା ବିଜୟ ଅନୁଗତମାନେ ତାଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ପ୍ରଥମେ ନବୀନ ଏନେଇ ଅମଙ୍ଗ ହେଉଥିଲେ ବି କିଛି ପରାମର୍ଶଦାତାଙ୍କ ପରାମର୍ଶ କ୍ରମେ ନବୀନ ବିଜୟଙ୍କୁ ଦଳକୁ ଫେରାଇ ଆଣିବାକୁ ରାଜି ହୋଇଛନ୍ତି। ଆଉ ଏଥିରେ ପ୍ରଣବ ପ୍ରକାଶ ଦାସ ମଧ୍ୟସ୍ଥି ସାଜିଥିବା ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜନୀତିକୁ ଆଣି ବିଜୁବାବୁଙ୍କ ନାଁରେ ଏକ ଆଞ୍ଚଳିକ ଦଳ ଗଠନ କରିବାରେ ବିଜୟ ମହାପାତ୍ର ପ୍ରମୁଖ ଭୂମିକା ନେଇଥିଲେ। ହେଲେ 2000 ମସିହାରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ପରାମର୍ଶରେ ତାଙ୍କୁ ଅତ୍ୟନ୍ତ ଅପମାନଜନକ ଭାବେ ଦଳରୁ କଢ଼ାଯାଇଥିଲା। ସେ ଅପମାନ ପାଇଁ ବିଜୟ ସମ୍ପୂର୍ଣ୍ଣ ଭାବେ ନବୀନ ବିରୋଧୀ ହୋଇଯାଇଥିଲେ। ହୁଏତ ପରିବର୍ତ୍ତିତ ରାଜନୈତିକ ସ୍ଥିତି ବିଜୟ ବିଜେଡିକୁ ଫେରିବାକୁ ରାଜି ହୋଇଥାଇପାରନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ବିଜୟ ବିଜେଡିକୁ ଫେରିବା ଦଳ ପାଇଁ ଯେତିକି ଲାଭଦାୟକ, ସେତିକି ଆତ୍ମଘାତୀ ମଧ୍ୟ ହେବ। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜୟଙ୍କ ଘର ବାହୁଡ଼ା ବିଜେଡି ପାଇଁ ଯେଉଁଠି ଆରମ୍ଭ ସେଇଠି ଶେଷ ଭଳି ହୋଇପାରେ। କାରଣ ବିଜୟ ମହାପାତ୍ରଙ୍କ ପରି ଅଭିଜ୍ଞ ରାଜନେତା ନବୀନଙ୍କ ଭିନ୍ନ ଅନ୍ୟ କାହାରି ନିର୍ଦ୍ଦେଶରେ କାମ କରିବା ସହଜ ନୁହେଁ। ବିଜେଡିରେ ନବୀନଙ୍କ ପରେ ରହିଥିବା କୋଟେରୀର ନେତୃତ୍ୱ ବିଜୟଙ୍କ ପାଇଁ ଗ୍ରହଣୀୟ ହୋଇନପାରେ। ଏମିତିକି ଯେଉଁମାନେ ଏବେ ଦଳର ତଥାକଥିତ କାର୍ପଟଦାର ସାଜିଛନ୍ତି, ସେମାନେ ହୁଏତ ବିଜୟଙ୍କ ପ୍ରତ୍ୟାବର୍ତ୍ତନ ପରେ ସେମାନେ ଗୌଣ ହୋଇଯିବାର ସମ୍ଭାବନା ରହିଛି। ଏହି ଦୃଷ୍ଟିରୁ ନବୀନଙ୍କ କୋଟେରୀ ବିଜୟଙ୍କୁ ଗ୍ରହଣ କରିବା କିମ୍ବା ବିଜୟ ନିଜର ଅପମାନକୁ ଭୁଲି ସେମାନଙ୍କ ନେତୃତ୍ୱକୁ ଗ୍ରହଣ କରିବା ଏତେ ସହଜ ରାଜନୀତି ନୁହେଁ।